ମାସ ମଧ୍ୟରେ ବିକ୍ରି ହେଲାନି ଗୋଟିଏ ୟୁନିଟ୍। ବନ୍ଦ ହେବାକୁ ଯାଉଛି ସୁଜୁକିର ଇଣ୍ଟ୍ରୁଡର ବାଇକ୍। କୁହାଯାଉଛି କି ଭାରତୀୟ ସଡ଼କ ପାଇଁ ଏହା ଉପଯୁକ୍ତ ନୁହେଁ। ଏବେ ଭାରତରେ ବନ୍ଦ ହେବାକୁ ଯାଉଛି ସୁଜୁକିର ଇଣ୍ଟ୍ରୁଡର ବାଇକ୍, କାରଣ 6 ମାସ ମଧ୍ୟରେ ବିକ୍ରି ହେଲାନି ଗୋଟିଏ ବି ୟୁନିଟ୍। ଜାପାନର ଅଟୋମୋବାଇଲ କମ୍ପାନୀ ସୁଜୁକି 2017ରେ ନୂତନ ଡିଜାଇନ୍ ସହ ଯୁବପିଢ଼ିଙ୍କୁ ପସନ୍ଦ ଆସିବା ଭଳି ବାଇକ୍ ସୁଜୁକି ଇଣ୍ଟ୍ରୁଡର 155 ଭାରତରେ ଲଞ୍ଚ କରିଥିଲା। ବର୍ତ୍ତମାନ କମ୍ପାନୀ ଏହି ବାଇକ୍ର ବିକ୍ରି ଭାରତରେ ବନ୍ଦ କରିବାକୁ ଯାଉଛି। ଏବେ ଆପଣମାନେ ଚାହୁଁଥିଲେ ବି ଏହି ବାଇକ୍କୁ କିଣିପାରିବେ ନାହିଁ। ସୁଜୁକି ଇଣ୍ଟ୍ରୁଡର 155ର ବିକ୍ରି ବନ୍ଦ କରିବାର ମୁଖ୍ୟ କାରଣ ହେଉଛି, ଭାରତରେ ଏହି ବାଇକ୍ର ବିକ୍ରି ହୋଇପାରୁନାହିଁ। ଡିସେମ୍ବର 2021ରୁ ମେ 2022 ମଧ୍ୟରେ ଏହାର ଗୋଟିଏ ୟୁନିଟ୍ ମଧ୍ୟ ବିକ୍ରି ହୋଇନାହିଁ। ନଭେମ୍ବରର ପୂର୍ବରୁ ଏହି ବାଇକ୍ର ମାତ୍ର 16 ୟୁନିଟ୍ ବିକ୍ରି ହୋଇଥିଲା। ବିକ୍ରି ନ ହେବା ପଛରେ ଅନେକ କାରଣ ରହିଥିବା ବେଳେ ପ୍ରଥମ କାରଣ ହେଉଛି, ସୁଜୁକି ଇଣ୍ଟ୍ରୁଡର 155 ଡିଜାଇନ୍ ଭାରତୀୟ ସଡ଼କ ପାଇଁ ଉପଯୁକ୍ତ ନୁହେଁ। ବାଇକ୍ର ଆଗ ପାର୍ଶ୍ୱ ପ୍ୟାନେଲଗୁଡ଼ିକ ଆକର୍ଷଣୀୟ ଦେଖାଯାଉଥିଲେ ବି ଏହି ଡିଜାଇନ୍ 155 ସିସିର ବାଇକ୍କୁ ଅଧିକ ଓଜନିଆ କରିଦେଇଛି। ଏହି ସବୁ କାରଣରୁ ଲୋକମାନେ ସୁଜୁକି ଇଣ୍ଟ୍ରୁଡର 155କୁ ଅଧିକ ପସନ୍ଦ କରୁନଥିବା ସାମ୍ନାକୁ ଆସିଛି। ବାଇକ୍ର ଡିଜାଇନ୍ ଭଲ ହେଇଥିଲେ ବି ଭାରତୀୟ ବଜାରରେ ଲୋକ ଏହାକୁ ଗ୍ରହଣ କରୁନଥିବାରୁ ଏହାର ବିକ୍ରି ବନ୍ଦ ହୋଇଯିବାର କୁହାଯାଉଛି। ତେବେ ଭାରତୀୟ ବଜାରରେ ସୁଜୁକି ଇଣ୍ଟ୍ରୁଡର 155ର ବିକ୍ରି ଅବସ୍ଥା ଦେଖି ଜାପାନର ଅଟୋମୋବାଇଲ କମ୍ପାନୀ ସୁଜୁକି ଏହାର ବିକ୍ରିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। Bureau report, rising Odisha.